ହାଏ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆମେ ସେ ଯେଉଁ ବୀର ଯବାନ ଯେଉଁମାନେ ପୁଲୱାମାରେ ଯେଉଁମାନେ ଆତଙ୍କବାଦୀ ଆକ୍ରମଣରେ ଆମ ଦେଶର ସୁରକ୍ଷା ପାଇଁ, ଆମେ ଆମର ସୁରକ୍ଷା ପାଇଁ, ଆମ ପରିବାର ସୁରକ୍ଷା ପାଇଁ ନିଜ ଜୀବନକୁ ମାନେ ଅତି ନିର୍ଲୋଭ ଭାବରେ ବଳିଦାନ କରିଦେଲେ, ସେଭଳି ବୀର ସୈନିକମାନଙ୍କୁ ଆମେ ସର୍ବପ୍ରଥମେ ମୁଣ୍ଡ ନୁଆଇକି ସେମାନଙ୍କୁ, ସେମାନଙ୍କ ପରିବାର ବର୍ଗକୁ ବିଶେଷ କୃତଜ୍ଞତା, ସେମାନଙ୍କ ଆତ୍ମା ପାଇଁ ବିଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏହି ବୀର ସୁପୁତ୍ରମାନଙ୍କର ପରିବାର ବର୍ଗ, ତାଙ୍କର ସ୍ତ୍ରୀ, ତାଙ୍କ ପିଲାମାନେ, ତାଙ୍କ ବାପା ମା', ଏମାନଙ୍କୁ ଭଗବାନ ବିଶେଷ ଭାବରେ ସୁରକ୍ଷା ଦିଅନ୍ତୁ। ତାଙ୍କର ମାନେ ଆଗକୁ କେମିତି ଚଳିବେ ସେଭଳିଆ ଭଲ ବ୍ୟବସ୍ଥା କରନ୍ତୁ ଆମ ସରକାର। ହଁ, ଏଇ ପ୍ରଥମେ ଏଇ ପ୍ରାର୍ଥନା କରିକି ଭଗବାନଙ୍କ ନିକଟରେ ଆମେ ଆଜି ଆଗକୁ ବଢ଼ିବା। ତ ଆଜି ହେଉଛି ଯୁବପିଢ଼ିମାନଙ୍କର ମାନେ ଯେଉଁ ଆଗ୍ରହର ବିଷୟ, ଯେଉଁଟାକି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ହଁ, ଏଇଟା ଗୋଟେ ବିଦେଶୀ ଜିନିଷ, କିନ୍ତୁ ବିଦେଶୀ ଜିନିଷ ହେଲେ ବି ଯଦି ଏଇଟା ଆମକୁ କିଛି ଗୋଟେ ଭଲ ବାଟରେ ଆଗେଇ ନେଇପାରିବ, ଭଲ ଶିକ୍ଷା କିଛି ଦେଇପାରୁଛି, ତ ଆମେ ଏଟାକୁ ବିରୋଧ ବି କରିବା କଥା ନୁହେଁ। କାରଣ ଆମେ ଯାହା ବ୍ୟବହାର କରୁଛେ, ପ୍ରାୟ 100ରୁ 98ଟା ଜିନିଷ ହେଉଛି ବିଦେଶୀ ଜିନିଷ। ତେଣୁକରି ଏ ବିଦେଶୀ ଜିନିଷ ଆମେ କେବେ ଘୃଣା କରିବାର କିଛି ଆବଶ୍ୟକତା ନାହିଁ, କିମ୍ବା ଆମେ ଆମର ନିଜ ସଂସ୍କୃତିକୁ ବି ଘୃଣା କରିବାର କିଛି ଆବଶ୍ୟକ ନାହିଁ। ଯେଉଁଠୁ ଯାହା ଭଲ ଅଛି ଆମେ ସେଇଟା ଗ୍ରହଣ କରିବା, ଆଉ ଯେଉଁଠି ଯାହା ଅନାବଶ୍ୟକୀୟ, ଗ୍ରହଣୀୟ ନୁହେଁ, ମିଛ, ଅନ୍ଧବିଶ୍ୱାସ, ସେଇଟା ଆମେ ତ୍ୟାଗ କରିବା ଦରକାର। ନିଜ ସଂସ୍କୃତିରେ ଭଲ ଥିଲେ ସେଇଟା ଗ୍ରହଣ କରିବା, ବିଦେଶୀ ସଂସ୍କୃତିରେ ଥିଲେ ସେଇଟା ବି ଗ୍ରହଣ କରିବା। ନିଜ ସଂସ୍କୃତିରେ ଯଦି କିଛି ଖରାପ, ଅନ୍ଧବିଶ୍ୱାସ, ପୁରୁଣା କାଳିଆ ବିଚାର, ଯାହାର କିଛି ମୂଲ୍ୟ ନାହିଁ, ଯାହା ଯେଉଁଟା ଲାଭଠୁ ବେଶୀ କ୍ଷତି କରୁଛି, ତାହେଲେ ସେଇଟା ଆମେ ତ୍ୟାଗ କରିବା ଦରକାର। ସେଇଟା ଆମର ନିଜର ସଂସ୍କୃତିରେ ସେଇଟା ଥାଇପାରେ ବା ବିଦେଶ ସଂସ୍କୃତିରେ ସେଇଟା ଆସିପାରେ। ତେଣୁ ଯଦି ଆମେ କୌଣସି ଗୋଟେ ମୂଲ୍ୟହୀନ ଜିନିଷ ଦେଖୁଛେ, ସେଇଟା ତ୍ୟାଗ କରିବା ବି ଦରକାର। ତେଣୁ ବୀର ଯବାନମାନଙ୍କୁ ଆମେ ପ୍ରଣାମ ଜଣାଇ ଆମେ ଆଜି କହିବା, ମୁଁ ଭାବୁଛି ଯେ ଯେମିତି ମାନେ ଯେଉଁ ଆମେ ଯେଉଁ ରିଲେସନସିପ୍ ପାଇଁ ଆଜି ଦିନଟି ପ୍ରସିଦ୍ଧ ଭ୍ୟାଲେଣ୍ଟାଇନ୍ସ ଡେ, ବିଶେଷ କରି ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ। ତେଣୁ ଆମେ ଦେଖିବା ଯେ ଆମେ ଯାହା ପ୍ରତି ଆଗ୍ରହୀ, ସିଏ ବି ଆମ ପ୍ରତି ସେତିକି ସମାନ ଭାବରେ ଆଗ୍ରହୀ ନା ନାହିଁ। ଆମେ ତାଙ୍କୁ ଯେଉଁ ଗିଫ୍ଟ ଦେଉଛେ, ତାଙ୍କ ମନ ଖୁସି କରିବା ପାଇଁ ଚେଷ୍ଟା କରୁଛେ, ତାଙ୍କୁ ବିଭିନ୍ନ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛେ, ସିଏ ସେଇଭଳି ଭାବରେ ଆମ ମନକୁ ଖୁସି କରିବା ପାଇଁ କିଛି କରୁଛନ୍ତି କି, ବା ତାଙ୍କର କୌଣସି ଆଗ୍ରହ ଅଛି କି? ଯଦି ସେଭଳି ତାଙ୍କର ଆଗ୍ରହ ନାହିଁ, ତାହେଲେ ଏଇଟା ଗୋଟେ ବିପଦ ସଂକେତ। ଆଉ ନିଜ ମନକୁ କେବେ ମିଛରେ ବୁଝିବାକୁ ଚେଷ୍ଟା କରନ୍ତୁନି ଯେ ହଁ, ସିଏ ମାନେ ଚାହୁଁଛି ତ ମୋ ସାଙ୍ଗରେ ମିଶିବା ପାଇଁ, ହେଲେ ତା ଘର ପରିସ୍ଥିତି ଏମିତିଆ, ହେଲେ ସେ ଚାହୁଁଛି ଯେ ମୋ ସାଙ୍ଗେ ମିଶିବା ପାଇଁ, ହେଲେ ତାର ସେ ସୁବିଧା ହେଇପାରୁନି। ଏଇଟା ଗୋଟେ ବହୁତ ମିଛ ବାହାନା। କାରଣ ଇଚ୍ଛା ଥିଲେ ଅବଶ୍ୟ ହିଁ ଉପାୟ ଅଛି। ଯେତେବେଳେ ଗୋଟେ ମଣିଷର କିଛି କରିବା ପାଇଁ ଇଚ୍ଛା ଆସେ, ନିଶ୍ଚିତ ହିଁ ସେ ଗୋଟେ ଉପାୟ ବାହାର କରିବ ତା ପାଇଁ। ସବୁଦିନ ପାଇଁ ବା ବହୁତ ସମୟ ପାଇଁ ତାକୁ ଇଏ କରି ବନ୍ଦ କରି ରଖିପାରିବେ ନାହିଁ। ତେଣୁ ଆମେ ନିଜକୁ ମିଛ ପ୍ରତିଶ୍ରୁତି ଦେବା ଉଚିତ ନୁହଁ ଯେ ମୁଁ ତା ପାଇଁ ସିନା ଚେଷ୍ଟା କରୁଛି, ହେଲେ ସିଏ ଚେଷ୍ଟା ମୋ ପାଇଁ କରିପାରୁନି, କିନ୍ତୁ ସେ ଚାହୁଁଛି ସିନା, ସେ କିନ୍ତୁ ଚେଷ୍ଟା କରିପାରୁନି କାରଣ ଏଇ ପରିସ୍ଥିତି। ସେଇଟା କେବେ ବି ନୁହେଁ। ଜଣେ ଯେଉଁ ବି ପରିସ୍ଥିତିରେ ଅଛି, ସେ ନିଜ ସକ୍ଷମତା ଅବଶ୍ୟ ହିଁ ଆପଣଙ୍କ ପାଇଁ କିଛି କରିବ, ଯେଉଁଥିରେ ସିଏ ନିଜକୁ ପ୍ରମାଣିତ କରିଦେବ ଯେ ମୁଁ ବି ତୁମକୁ ସେତିକି ଚାହେଁ ବା ସେତିକି ଆଗ୍ରହ କରେ ଯେତିକି ତୁମେ ମୋତେ କରୁଛ। ଆଉ ସେଇଟା ହେଲେ ହିଁ ଜାଣିବ ଯେ ସେ ସମ୍ପର୍କ ଆଗକୁ ଚାଲିବ, ଆଗକୁ ଲାଷ୍ଟିଂ କରିବ। କେହି ଏଥିରେ କ୍ଷତିରେ ପଡ଼ିବେ ନାହିଁ, ଆପଣ କ୍ଷତିରେ ପଡ଼ିବେ ନାହିଁ କି ସିଏ ଦରକାରଠୁ ବେଶୀ ଲାଭରେ ପଡ଼ିବ ନାହିଁ। ବହୁତ ସମୟରେ କ'ଣ ହୁଏ, ଆମେ ଆଖି ମୁଜିକି ମାନେ ନିଜ ପେଟରୁ କାଟିକି, ନିଜର କାମରୁ କିଛି କ୍ଷତି କରିକି, ନିଜ କାମ ଠିକ୍ରେ ନ କରିକି, ନିଜର ପାଠପଢ଼ା, ନିଜ ବ୍ୟବସାୟ, ନିଜର ଚାକିରି, ନିଜ ହବି, ନିଜର ଆଗ୍ରହର ଜିନିଷ ଛାଡ଼ିକି ଆମେ ଜଣଙ୍କ ପଛରେ ଗୋଡ଼େଇ ଯାଉ, ତ ସେଇଟା ଜମା ଠିକ୍ କଥା ନୁହେଁ। ଏ ସମ୍ପର୍କ ସମାନ ହେବା ଦରକାର। ଯେମିତି ମୁଁ କହୁଥିଲି, ଏ ସମ୍ପର୍କ ସବୁବେଳେ ସମାନ ହେଲେ ହିଁ ଯାଇକି ସେଇଟା ଲାଷ୍ଟିଂ କରିବ ବହୁତ ସମୟ ପର୍ଯ୍ୟନ୍ତ। ଯଦି ସମାନ ନାହିଁ, ଜଣଙ୍କ ତରଫରୁ ବହୁତ ବେଶୀ ହେଇଯାଉଛି, ଜଣଙ୍କ ତରଫରୁ ବହୁତ କମ୍ ହେଉଛି, ତାହେଲେ ସମ୍ପର୍କ ବେଶୀ ସମୟ ଲାଷ୍ଟିଂ କରିବ ନାହିଁ। ଜଣେ ସବୁବେଳେ ଅନୁଭବ କରିବ ମୁଁ ଠକି ହେଇଯାଇଛି, ମୁଁ ପ୍ରତାରିତ ହେଇଯାଇଛି। ଏବଂ ବହୁତ ସମୟରେ ଆମେ ଦେଖୁଛେ ବହୁତ ଝିଅଙ୍କର କିଛି ଖରାପ ଭିଡ଼ିଓ କିଛି ପୁଅ ଭାଇରାଲ୍ କରିଦେଉଛନ୍ତି। ତା ମାନେ ଜାଣିବେ ଯେ ସେ ଝିଅ ଗୋଟେ ବାଜେ ପୁଅକୁ ମାନେ ଠିକ୍ରେ ବିଚାର ନ କରି ନିଜ ମନ ଦେଇଦେଇଛି, ଯାହାଫଳରେ ସେ ଆଜି ଏ ପରିସ୍ଥିତିରେ ପଡ଼ିଛି। ଭିଡ଼ିଓ ଭାଇରାଲ୍ ହେଉଛି, କୋର୍ଟ କେସ୍ ହେଉଛି, କେଉଁଠି ପ୍ରେମିକା ଯାଇକି ଛୁଆ ପେଟରେ ଧରିକି ଠିଆ ହେଉଛି ପ୍ରେମିକ ଘର ଆଗରେ, କେଉଁଠି ପ୍ରେମିକା ଯାଇକି ପୁଅର ଦ୍ୱିତୀୟ ଜାଗାରେ ବାହାଘର ବେଳେ ସେ ସ୍ଥାନରେ ପହଞ୍ଚି ଗଣ୍ଡଗୋଳ। କି ଲଜ୍ଜାଜନକ ପରିସ୍ଥିତି, କି ଖରାପ ପରିସ୍ଥିତି! ଯଦି ଏଇଟା ତାଙ୍କର ପ୍ରେମ ବିବାହ ଫଳରେ ହେଇଛି, ଆଉ ତାହେଲେ ସେ ଏଭଳିଆ ଲୋକ ସାଙ୍ଗରେ ଏତେ ଦିନ କାଳ ରହିଲା ଫଳରେ ପରେ ବି ତାକୁ ଚିହ୍ନି ପାରିଲେ ନାହିଁ ଯେ ସେ ତାକୁ ଠକି ଦେବ ବୋଲି ଆଗକୁ। ସେଭଳିଆ ଲୋକକୁ ସେ ଏତେ ଦିନ ତା ସହିତ ଭଲ ପାଇବା ସମ୍ପର୍କ ରହିଲା ପରେ ଚିହ୍ନି ପାରିଲେ ନାହିଁ, ତାମାନେ ଜାଣନ୍ତୁ ସିଏ ନିଶ୍ଚିନ୍ତ ଏହାର ବହୁତ ସଂକେତ ପାଇଥିବେ, ହେଲେ ସିଏ ନିଜ ମନକୁ ମିଛରେ ବୁଝାଉଥିଲେ ଏ ନା, ସିଏ ସେମିତି ନୁହଁ, ସିଏ ଭଲ ଯେ ଟିକେ କିଛି ଖରାପ ଗୁଣ ରହିଛି, ମୋ ସାଙ୍ଗେ ରହିଲା ପରେ ସେ ବଦଳିଯିବ। ଏଇଟା ସବୁ ମିଛ, ମିଛ ପ୍ରତିଶ୍ରୁତି। ଏଭଳିଆ ପ୍ରତିଶ୍ରୁତି ନିଜ ବୁଝାନ୍ତୁ, ନିଜ ମନକୁ ଏଭଳିଆ ମିଛ ପ୍ରତିଶ୍ରୁତିରେ ବୁଝାନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ ପୁଅମାନେ ବି ଠକାମିର ଶିକାର ହୁଅନ୍ତି। ଏ ମୋତେ ସିଏ ମିଛଟାରେ ମାନେ ଭଣ୍ଡେଇଲା, ସିଏ ଦେଖିଲା ବେଳକୁ ଆଉ କାହା ସହିତ କଥା ହେଉଥିଲା ଫୋନ୍ରେ, ଆଉ କାହା ସହିତ ରିଲେସନସିପ୍ରେ ଥିଲା, ମୋଠୁ ଜିନିଷ ନେଲା, ଟଙ୍କା ନେଲା, ପଇସା ନେଲା, ଗିଫ୍ଟ ନେଲା। ଯେ ତମେ ଏତେ ଦିନ ଯାଏଁ ଜିନିଷ ଦେଉଥିଲ, ପଇସା ଦେଉଥିଲ, ଗିଫ୍ଟ ଦେଉଥିଲ, ସବୁକିଛି ଦେଉଥିଲ, ତମେ କିଛି ଜାଣିପାରୁନଥିଲ, କିଛି ସଂକେତ ଦେଖିପାରୁନଥିଲ ଯେ ତା ଆଡ଼ୁ କିଛି ନାହିଁ? ଯେଉଁ ଲୋକ ଠକିବା ଲୋକ, ସେମାନେ କିଛି ଖାଲି ନେବେ, ସେ କେବେ ହେଲେ କିଛି ଦେବେ ନାହିଁ। ଆଉ ତମେ 100 ଟଙ୍କା ଦେଲେ, ସେ ଟଙ୍କାଟେ ଦେଲା ବେଳକୁ ବି, ସେ ଟଙ୍କାଟାର ଭାବ ବିନିମୟ କଲାବେଳକୁ ବି ତାଙ୍କୁ କୁଣ୍ଠାବୋଧ ଆପଣ ଦେଖିବେ। ସବୁଥିରେ ମିଛ ବାହାନା। ହଁ, ସବୁଥିରେ, ହଁ, ସବୁଥର ମିଛ ବାହାନା ତାଙ୍କର ଦେଖିବାକୁ ମିଳିବ। ତେଣୁ ନିଶ୍ଚିନ୍ତ ସେ ଏ ସଂକେତ ଆମକୁ ବହୁତ ଆଗରୁ ମିଳୁଥାଏ। ହଁ, ଯଦି ଆମେ ସଂକେତକୁ ଜାଣି ଶୁଣିକି ଅଣଦେଖା କରିବା ବା ନ ଦେଖିଲା ଭଳିଆ ମାନେ ଅଭିନୟ କରିବା, ହଁ, କେବଳ କ୍ଷତିରେ ନିଜେ ପଡ଼ିବା, ନିଜେ ମୁଣ୍ଡ ବାଡ଼େଇବା, ନିଜେ କାନ୍ଦିବା, ଦରକାରଠୁ ଅଧିକ ଆଶା କରିଦେବା। ଯେଉଁ କଥା ସେ କହିନଥିବ, ଯେଉଁ କଥା ସିଏ ଆପଣଙ୍କୁ କେବେ ଜଣାଇବାକୁ ଚେଷ୍ଟା କରିନଥିବ, ଆପଣ ନିଜେ ନିଜେ ମନେ ମନେ ସେ କଥା ସବୁ ଭାବି ବସିବେ। ହଁ, କହିବେ ଯେ ମୁଁ ମୋର ବାପାଙ୍କୁ ଜଣେଇଥିଲି, ବୋଉକୁ ଜଣେଇଥିଲି, ଆମ ଘରେ ସମସ୍ତେ ରାଜି ଥିଲେ, କିନ୍ତୁ ଦେଖ ଶେଷ ମୁହୂର୍ତ୍ତରେ ସେ ଝିଅ ମୋତେ ଠକିକି ପଳେଇଲା। ତ କାହିଁକି ଏମିତି ହେଉଛି? କେଉଁଠି ଆମେ ଦେଖୁଛେ ଯେ ଗୋଟେ ପୁଅ ଗୋଟେ ଝିଅକୁ ହତ୍ୟା କରିବାକୁ ଚେଷ୍ଟା କରୁଛି, କାରଣ ନା କ'ଣ ପ୍ରେମରେ ଠକି ହେଇଛି। କାହିଁକି? ଏମିତି ତ ଦିନକରେ ହେବନି, ସିଏ ନିଶ୍ଚିନ୍ତ ଅନାଗ୍ରହ ପ୍ରକାଶ କରିଥିବ। ତ ଆମେ କାହିଁକି ଦରକାରଠୁ ଅଧିକା ଏତେ ନିଜର ମନ, ନିଜର କର୍ମ ଛାଡ଼ିକି, ନିଜର କ୍ୟାରିୟର ଛାଡ଼ିକି, ନିଜର ଭବିଷ୍ୟତ ଛାଡ଼ିକି କାହିଁ ଜଣଙ୍କ ପଛରେ ଏତେ ଗୋଡ଼େଇବା ଯେ ଆମ ମନକୁ ଏତେ ବାଧା ଆସିବ ଯେ ଆମେ ଗୋଟେ କ୍ରାଇମ୍ ଭଳିଆ ଗୋଟେ ହୀନ କାର୍ଯ୍ୟ କରିବା ପାଇଁ ଯିବା, ତାପରେ ଆମ ଜୀବନ ଆହୁରି ବର୍ବାଦ ହେଇଯିବ, ଜେଲରେ ପଶିବ, କୋର୍ଟ କେସ୍ ହେବ, ଆପଣଙ୍କ ନାଁରେ କେସ୍ ହେବ। ତ ଏଭଳିଆ କର୍ମ ହେବା ଯାଏଁ ଯିବ କାହିଁକି, ଯଦି ଆମେ ମୂଳରୁ ହିଁ ସଚେତନ? ତେଣୁ ଆମେ ବିଶେଷ ସାବଧାନ ରହିବା ଦରକାର। ବିଶେଷ କରି ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ଆପଣଙ୍କୁ କହୁଛି ଯେ ଭଲ ପାଇବା ଗୋଟେ ବହୁତ ସୁନ୍ଦର ଜିନିଷ, ବହୁତ ଭଲ ଜିନିଷ। ଯଦି ଏଇଟା ଉଭୟଙ୍କ ଆଗରେ ସମାନ ଥିବ, ଉଭୟଙ୍କ ପାଖରେ ସମାନ ଯଦି ଥିବ, ତାହେଲେ ଏଇଟା ବହୁତ ସୁନ୍ଦର ଜିନିଷ। ବହୁତ ଆଗକୁ ଆମେ ଯାଇପାରିବା, ୟାକୁ ନେଇକି ବହୁତ ଉତ୍ସାହିତ ହେଇପାରିବା। ଜଣକୁ ପାଇବା ପାଇଁ ଆମେ ନିଜ ଜୀବନରେ ବହୁତ ସଫଳତା ପାଇଁ ବହୁତ ସଂଘର୍ଷ କରିବା ଯେ ନାଇଁ, ମୁଁ ସେ ବ୍ୟକ୍ତିକୁ କେମିତି ଅଧିକା ଖୁସି ରଖିପାରିବି, ସବୁକିଛି, ସବୁ ଦୁନିଆର ସବୁ ସୁଖ ଦେଇପାରିବି, ଆମେ ବହୁତ ଭଲ କାମ ବି କରିପାରିବା। କିନ୍ତୁ ଯେତେବେଳେ ଏଇଟା ଅସନ୍ତୁଳିତ ହେଇଯାଏ, ଜଣଙ୍କ ପଟୁ ବହୁତ ବେଶୀ, ଜଣଙ୍କ ପଟୁ ବହୁତ କମ୍, ଜଣଙ୍କ ପଟୁ ବହୁତ ବେଶୀ ଆଗ୍ରହ, ଜଣଙ୍କ ପଟୁ ଜମା ଆଗ୍ରହ ନାହିଁ, ସେତେବେଳେ ଏଇଟା ଯେମିତି ପ୍ରେମିକା ଯାଇକି ପେଟରେ ଛୁଆ ଧରିକି ଭିଡ଼ିଓ ଭାଇରାଲ୍ ହେଇଯାଏ, ତା'ର କୌଣସି ଖରାପ ଭିଡ଼ିଓ ଭାଇରାଲ୍ ହେଇଯାଏ, ଆମେ ବହୁତ ସମୟରେ ଏଇଟା ଟିଭିରେ ଦେଖୁଛେ। ବା ସେ ଯାଇକି ପ୍ରେମିକର ବାହାଘର ବା ନିର୍ବନ୍ଧ ବେଳେ ଯାଇକି ପହଞ୍ଚିକି ହୋ ହାଲ୍ଲା କରେ। କି ଲଜ୍ଜାଜନକ, କି ଧିକ୍କାରଜନକ ପରିସ୍ଥିତି! ସେ ଝିଅର ପରିବାର, ସେ ଝିଅର ବାପା ମା', ସେ ଝିଅର ଗାଁ ସାହି ଲୋକ ତାକୁ କେଉଁ ଦୃଷ୍ଟିରେ ଦେଖିବେ? ଆଉ ସେ ଝିଅର ଗାଁ ସାହି ଲୋକଙ୍କୁ କେତେ ଲାଜ ଲାଗିବ, କେତେ ସେ ଝିଅକୁ କେତେ ଲାଜ ଲାଗିବ। କେତେ ଝିଅ ତ ଏଥିରେ ଆତ୍ମହତ୍ୟା ବି କରିବା ପାଇଁ ପଳେଇ ଯାଉଛନ୍ତି। କେତେ ପୁଅ କହୁଛନ୍ତି, ମୋର ଟଙ୍କା ଚାଲିଗଲା, ମୁଁ ତା ପାଇଁ ଏତେ ଚେଷ୍ଟା କରିଥିଲି, ଏତେ ସମୟ ଦେଇଥିଲି, ମୋର ପରିବାର ଲୋକଙ୍କ ମନରେ ଗୋଟେ ଆଶା ଦେଇ ଦେଇଥିଲି, ମୋ ନିଜ ମନରେ ବହୁତ ଆଶା ସୃଷ୍ଟି ହେଇଥିଲା। ଏ ଏକତରଫା ଭଲ ପାଇବା ଜମା ହେବା ଉଚିତ ନୁହେଁ। ତେଣୁ ସବୁବେଳେ ଭଲ ପାଇବାଟା ବହୁତ ମାନେ କ'ଣ କୁହାଯାଉଛି ଯେ ସେଇଟାକୁ ଅଳ୍ପ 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 କରି ଆଗାଅ, ଏମିତି ଦେଖିକି ଆଗାଅ ଯେ ତା ପଟୁ ବି ସେତିକି ଆସୁ। ଅତିଶୟ ଗୋଡ଼େଇ ଯାଅ ନାହିଁ। ଟିକେ ଟିକେ ବ୍ୟବଧାନ ରଖ। ବ୍ୟବଧାନ ରଖିବା ଦ୍ୱାରା ହିଁ ପ୍ରେମ ଆହୁରି ଗାଢ଼ା ହେଇଥାଏ। ହଁ, ସବୁଦିନ ଯଦି ଜଣଙ୍କୁ ଦେଖାହେବ, ସବୁଦିନ କଲ୍ କରିବ, ସବୁଦିନ ମେସେଜ୍ କରିବ, ସେଥିରେ ପ୍ରେମ ମାନେ ଶସ୍ତାଳିଆ ହେଇଯାଏ। ଗୋଟେ ଜିନିଷ ଅତିଶୟ ବେଶୀ ହେଇଗଲେ ସେଇଟା ଯେମିତି ତା'ର ମୂଲ୍ୟ ରହେ ନାହିଁ। ଗୋଟେ ଯେତେ ମିଠା ହେଇଥାଉ ବା ଯେତେ ଗୋଟେ ସୁସ୍ୱାଦୁ ଜିନିଷ ହେଇଥାଉ, ଯଦି ସବୁଦିନ ସବୁବେଳେ ଆପଣଙ୍କୁ ମିଳିବ, ସେଇଟା ଆଉ ମିଠା ଆଉ ସୁସ୍ୱାଦୁ ଲାଗିବ ନାହିଁ। ହଁ, ଠିକ୍ ସେମିତି ଯେମିତି ପ୍ରେମ ବି ଯଦି ଅତିଶୟ ସବୁଦିନ ସବୁବେଳେ ବହୁତ ଅଧିକା ଗୋଡ଼େଇଲା ଭଳିଆ ହେଲା, ଯାଚିଲା ଭଳିଆ ହେଲା, ବାରମ୍ବାର ମେସେଜ୍ ଆସିଲା, ବାରମ୍ବାର ଫୋନ୍ କଲ୍ ଆସିଲା, ଘଣ୍ଟା ଘଣ୍ଟା ଧରି ବେକାର କଥା, ଯେଉଁ କଥାରେ କିଛି ବିଶେଷ ମୂଲ୍ୟ ହିଁ ନାହିଁ, କ'ଣ ଖାଇଲ, କ'ଣ ପିଇଲ, କ'ଣ ପିନ୍ଧିଛ, କ'ଣ କରୁଛ, ବାପା କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି, ତ ତମ ଚୁଟି ଭାରି ସୁନ୍ଦର, ତମ ଆଖି ଭାରି ସୁନ୍ଦର, ତମେ ଭାରି ସୁନ୍ଦର, ତମ କଥା ଭାରି ସୁନ୍ଦର, ଏଇଭଳିଆ ଯେଉଁ ବେକାର ଜିନିଷ, ଏଇଟା ଗ୍ୟାପ୍ ରଖି ରଖି କରନ୍ତୁ। ଆଉ ମୁଁ ଗ୍ରାଜୁଆଲି ଶିଖେଇବି ଆପଣଙ୍କୁ, କ୍ରମେ କ୍ରମେ ଶିଖେଇବି ଯେ କେଉଁ ଭଳିଆ ଭାବରେ ହେଲେ ଉଭୟଙ୍କ ପ୍ରତି ସମ୍ମାନ, ଉଭୟଙ୍କର ପରସ୍ପର ପ୍ରତି ସମ୍ମାନ ରହିବ, ପରସ୍ପରର ସମୟ ପ୍ରତି, ପରସ୍ପରର ଯେଉଁ ମନର ଇମୋସନ୍ ଭଲ ପାଇବା ଅଛି ତା ପ୍ରତି କେମିତି ସମ୍ମାନ ରହିବ, ଏ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଯୁବପିଢ଼ିଙ୍କୁ ବିଶେଷ ଅନୁରୋଧ ଯେ ଭଲ ପାଇବା ସବୁବେଳେ ସମାନ ହଉ, କେବେ ଏକତରଫା ନ ହଉ। ସେ ସମାନତା ଆପଣ ନିଜେ ନିଜକୁ ପ୍ରଶ୍ନ କରି ଦେଖନ୍ତୁ ଯେ ସମାନ ଅଛି ନା ଏକତରଫା ହେଇଯାଉଛି। ତେଣୁ ଆଜିର ଯୁବପିଢ଼ିଙ୍କୁ ଏଇଟା ମୋର ବିଶେଷ ଗୋଟେ ମାନେ ବଡ଼ ଭାଇ ହିସାବରେ ଗୋଟେ ଆଡ଼ଭାଇସ୍। ହଁ, ଗୋଟେ ମାନେ ବଡ଼ ଭାଇ ହିସାବରେ ମୁଁ ମୋ ଅନୁଭୂତିରୁ ମୁଁ କହୁଛି। ମୁଁ ବି ବହୁତ ସମୟରେ ଯେତେବେଳେ ମାନେ ଆଉ ଟିକେ କମ୍ ବୟସରେ ଥିଲି, ମାନେ ମୋତେ ବତେଇଲା ବାଲା କେହି ନଥିଲେ। ହଁ, ମୁଁ ଫିଲ୍ମରୁ ସବୁ ଦେଖୁଥିଲି, ତୋ ବିନା ମରିଯିବି, ତୋତେ ଖୋଜିକି ମୁଁ ବହୁତ କାନ୍ଦୁଛି, ହଁ, ତୁ ମୋତେ ଠକି ଦେଇ ଚାଲିଗଲୁ, ଦୁଃଖ ମୋ ଭାଗ୍ୟରେ ଲେଖା ହେଇଛି, ଏଇଭଳିଆ ସବୁ। କିନ୍ତୁ ପ୍ରକୃତରେ ଭୁଲ ସମ୍ପୂର୍ଣ୍ଣ ନିଜର, ସେ ବ୍ୟକ୍ତିର ନୁହଁ, ସମ୍ପୂର୍ଣ୍ଣ ନିଜର। ଆମେ ସବୁ କିଛି ଭୁଲ ଦେଖିକି ବି ଆମେ ମାନେ ସେ କାମଟା କରିଥିଲେ, ସବୁ କିଛି ଭୁଲ ଦେଖିକି ବି ତାକୁ ଆଖି ବୁଜି ଦେଇଥିଲେ, ତାକୁ ଜାଣିକି ବି ନ ଜାଣିଲା ଭଳିଆ ବ୍ୟବହାର ମାନେ ଅଭିନୟ କରୁଥିଲେ, ନିଜକୁ ମନକୁ ବୁଝାଉଥିଲେ, ନିଜେ ନିଜ ମନକୁ ଠକୁଥିଲେ। ହଁ, ତେଣୁ ସେ ଠକାମିର ଶିକାର କେହି ନ ହୁଅନ୍ତୁ, ଏଇଟା ଗୋଟେ ସୁନ୍ଦର ସମାନ ସମ୍ପର୍କ ହେଉ, ଏଇଟା ମୋର ଅନୁରୋଧ। ଆଉ ଆଗକୁ ମୁଁ କହିବି, ଆଗକୁ ମୁଁ ବତେଇବି କେମିତି ଆପଣ ଆହୁରି ଭଲ ଭାବରେ ନିଜର ଲଭ୍ ଲାଇଫ୍କୁ ଆହୁରି ଦୃଢ଼, ଆହୁରି ମାନେ ନିଜର ଭବିଷ୍ୟତକୁ ଦୃଢ଼ କରିପାରିବେ, ନିଜ ଭଲ ପାଇବା ଲଭ୍ ଲାଇଫ୍କୁ ଦୃଢ଼ କରିପାରିବେ, ଏଇଟାକୁ ମୁଁ ଆଗକୁ କହିବାକୁ ଯିବି। ତେଣୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏବଂ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ହାପି ଭ୍ୟାଲେଣ୍ଟାଇନ୍ସ ଡେ ସମ୍ପୂର୍ଣ୍ଣ ଯୁବପିଢ଼ିକୁ। ଏବଂ ନିଶ୍ଚୟ ଭାବରେ ମୋ ସହିତ ଯୋଡ଼ିକି ରହିଥାନ୍ତୁ, ନିଜ ବନ୍ଧୁ ନିଜ ସାଙ୍ଗମାନଙ୍କୁ ଏଇଟା ନିଶ୍ଚୟ ପଠାଇବେ, ସେମାନେ ଏହା ଦ୍ୱାରା ବିଶେଷ ଉପକୃତ ହେବେ ଆଉ ଆପଣଙ୍କୁ ସେ ବିଶେଷ ବିଶେଷ ଧନ୍ୟବାଦ କରିବେ ଆଉ ଭାବିବେ ଯେ ନାଇଁ, ପ୍ରକୃତରେ ମୋର ଗୋଟେ ଉପକାରୀ ବନ୍ଧୁ ଯିଏ ଗୋଟେ ମୋତେ ଲାଇଫ୍ରେ ଗୋଟେ ଭଲ ଗାଇଡ଼ାନ୍ସ, ଗୋଟେ ଭଲ ମାର୍ଗଦର୍ଶନ ଦେବା ପାଇଁ ସାହାଯ୍ୟ କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ।